ଆଗାମୀ ଓଡ଼ିଶାର ବିଧାନସଭା ଆମେ ଚଳେଇ ଦେବା ନାହିଁ। ଆମ୍ବେଦକରଙ୍କୁ ଅପମାନ, ଆମ୍ବେଦକରଙ୍କୁ ଅପମାନ। ବିଜେପି ସରକାର ବର୍ତ୍ତମାନ ପାଗଳ ହେଇଯାଇଛି ଆଉ ଅମିତ ଶାହ ଖୁଦ ପାଗଳ ହେଇଗଲେଣି। ବିଜେପି ସରକାର ଗଠନ ହେଲା ଦିନଠୁ ଏଠି ସମ୍ବିଧାନକୁ ହତ୍ୟା କରିବାକୁ ଇଏ ବିଜେପି ସରକାର, ଇଏ ଅମିତ ଶାହା ଏବଂ ଯୋଉ ନରେନ୍ଦ୍ର ଦାସ ମୋଦି ଅଛି, ଇଏ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଲାଗିଛନ୍ତି। ଭୋଟ ଅଧିକାର କରିବାକୁ, ଯୋଉ ଦଳିତ ଆଦିବାସୀର ଭୋଟକୁ ଅକ୍ତିଆର କରିବାକୁ ଏ ବିଜେପି ସରକାର ଯୋଉ ସମ୍ବିଧାନ ବଞ୍ଚାଅ ନାରା ଦଉଛି, କିନ୍ତୁ ଦେଖିବାକୁ ଗଲେ ଗଛ ଉପରେ ପାଣି ଦଉଛି, କିନ୍ତୁ ଭିତରୁ ଚେର କାଟୁଛି। ଦଳିତ ମୁଁ ଟୋଟାଲ ବହୁଜନ ସମାଜକୁ ଗୋଟିଏ ଚେତାବନୀ ଦେବି, ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ। ଇଏ ଭାରତର ଯାତ୍ରା ପାର୍ଟି ସରକାର, ଇଏ କାହାର ନୁହଁ। ଆମ ବାପା ଆମକୁ ଯେ ଅଧିକାର ଦେଇଛି, ତାଙ୍କୁ ଆଜି ଅପମାନ କଲା। ଆପଣ ଭୋଟ ଦେଇଛନ୍ତି, ଆପଣଙ୍କୁ ଅପମାନ କରିବନି ତ ମାନେ କଣ? ବର୍ତ୍ତମାନ ସୁଧୁରି ଯାଆନ୍ତୁ, ସମସ୍ତେ ଏକ ହୁଅନ୍ତୁ ଏବଂ ସମ୍ବିଧାନକୁ ସୁରକ୍ଷା ଦେବା, ତା ପାଇଁ ଆମେ ସମସ୍ତେ ଏକ ହେଇ ଲଢ଼େଇ କରିବାକୁ ଆହ୍ୱାନ କରୁଛି। ମୁଁ ଆହ୍ୱାନ କରିବି, ଏ ଯୋଉ ବିଜେପି ସରକାର ଅଛି, ବିଜେପି ସରକାରକୁ ଆଉ ଭୋଟ ଦିଆଯିବ ନାହିଁ। 2029ରେ, 2029 ବିଧାନସଭା, 2027ରେ ଏ ବିଜେପି ସରକାରକୁ ଦେଖେଇ ଦେବାକୁ ଚାହିଁବୁ ଏ ବହୁଜନ ଶକ୍ତି କଣ।
ଦେଖନ୍ତୁ, ଆପଣ ଆମେ ସମସ୍ତେ ଗୋଟେ କଥା ଜାଣିଛନ୍ତି, ବର୍ତ୍ତମାନ ଦେଶର ପ୍ରତି ଗଳିକନ୍ଦିରେ ଯେଉଁ ପ୍ରତିବାଦର ସ୍ୱର ଉଠିଛି ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୁଦ୍ଧରେ, ସେ ସମ୍ପର୍କରେ ଦେଶବାସୀ ସମସ୍ତେ ଜାଣିଛନ୍ତି। ଆପଣମାନେ ଗଣମାଧ୍ୟମରେ ମଧ୍ୟ ଏ କଥାକୁ ଜାଣିଛନ୍ତି। ତଥାପି ପୁଣି ଥରେ ମୁଁ ସେଇ କଥାକୁ ଦୋହରାଇ ଦେବା ପାଇଁ ଚାହିଁବି ଯେ ଦେଶର ଗୃହମନ୍ତ୍ରୀ ଅମିତ ଶାହା, ଯିଏକି ବିଜେପିର ନେତା, ସେ ସଂସଦ ଭବନ ଭିତରେ ବାବା ସାହେବ ଆମ୍ବେଦକର, ଯିଏ ସମତା, ସ୍ୱତନ୍ତ୍ରତା, ବନ୍ଧୁତ୍ୱ, ଭ୍ରାତୃତ୍ୱ, ନ୍ୟାୟ ରୂପକ ସମାଜ ବ୍ୟବସ୍ଥାର ଯେ ବାର୍ତ୍ତାବହ, ଭାରତର ସମ୍ବିଧାନ ପ୍ରଣେତା, ଭାରତ ରତ୍ନ, ଯାହାକୁ ସମଗ୍ର ବିଶ୍ୱ ସମ୍ମାନ ଦିଏ, ସେଇଭଳି ଏକ ଜନନାୟକଙ୍କୁ ଏ ବିଜେପିର ନେତା ଏବଂ ଅମିତ ଶାହା ଯେଉଁଭଳି ଭାବରେ ସଂସଦ ଭବନ ଭିତରେ କଟାକ୍ଷ କରିଛନ୍ତି, ତାଙ୍କୁ ଅପମାନ କରିଛନ୍ତି, ଭିମ୍ ଆର୍ମି ଓଡ଼ିଶା ପକ୍ଷରୁ ଆମେ ଗୃହମନ୍ତ୍ରୀଙ୍କ ଏଭଳି ଷ୍ଟେଟମେଣ୍ଟକୁ ଆମେ ନିନ୍ଦା କରିବା ସହିତ ଆଗାମୀ ଦିନରେ ଯଦି ବିଜେପି ଏଇଭଳି ଆଭିମୁଖ୍ୟ ରଖେ, ତାହେଲେ ତାଙ୍କ ପାଇଁ ବହୁତ ଭାରି ପଡ଼ିବ ଏଭଳି ଷ୍ଟେଟମେଣ୍ଟ, ଏଭଳି ଆଭିମୁଖ୍ୟ। ତେଣୁ ଆମେ ଏଇ କହି ରଖିବା ପାଇଁ ଚାହୁଁଛୁ, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ସୂଚନା ଦେବା ପାଇଁ ଚାହୁଁଛୁ ବିଜେପି ଗଭର୍ଣ୍ଣମେଣ୍ଟକୁ ଯେ ଯୋଉ ସମ୍ବିଧାନକୁ ହତ୍ୟା କରିବା ପାଇଁ ଯୋଉ ମସୁଧା ସେମାନଙ୍କର ଚାଲିଛି, ବାବା ସାହେବ ଆମ୍ବେଦକରଙ୍କୁ ଯୋଉ ନିଚା ଦେଖାଇବା ପାଇଁ ଯୋଉ ପ୍ରୟାସ ଚାଲିଛି, ଏଟାକୁ କଦାପି ବହୁଜନ ସମାଜ, ଭିମ୍ ଆର୍ମି ଭାରତ ଏକତା ମିଶନ ଓଡ଼ିଶା ଶାଖା କଦାପି ବରଦାସ୍ତ କରିବ ନାହିଁ। ପ୍ରତି ଗଳି କନ୍ଦିରେ ବିଜେପି ସରକାରକୁ ଏବଂ ତାଙ୍କର ଯୋଉ ମୌଳବାଦୀ ସଂଗଠନ ଗୁଡ଼ିକ ଅଛି, ସମସ୍ତଙ୍କୁ ମୁହଁତୋଡ଼ ଜବାବ ଦିଆଯିବ ଆଗାମୀ ଦିନରେ।